ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2025 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, 2025 ବର୍ଷରେ ସମସ୍ତ ଦ୍ୱାଦଶ ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ, ଯାହାର ପ୍ରଭାବ ଆପଣଙ୍କ ଜୀବନର ସମସ୍ତ କ୍ଷେତ୍ରରେ ଯେକୌଣସି ପ୍ରକାର ରୂପରେ ଦେଖିବାକୁ ମିଳିବ। ବନ୍ଧୁଗଣ, ଜ୍ୟୋତିଷୀୟ ପଦ୍ଧତି ଏବଂ ଆପଣଙ୍କ ଚନ୍ଦ୍ର ରାଶିକୁ ଗଣନା କରି ଏହି ବାର୍ଷିକ ରାଶିଫଳ ଆଧାରିତ। ଏହି ରାଶିଫଳ ମାଧ୍ୟମରେ ଆପଣ ନିଜ ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, ଶିକ୍ଷା, ବ୍ୟବସାୟ, କ୍ୟାରିୟର ଏବଂ ଆର୍ଥିକ ସ୍ଥିତି ତଥା ସମ୍ପତ୍ତି ସମ୍ବନ୍ଧିତ ସମସ୍ତ ପ୍ରକାର ସୂଚନା ପ୍ରାପ୍ତ କରିପାରିବେ। ଏହି 2025 ବର୍ଷରେ ସମସ୍ତ ରାଶିର ବ୍ୟକ୍ତିଙ୍କ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ କିଛି ପରିବର୍ତ୍ତନ ଶୁଭ ଫଳ ପ୍ରଦାନ କରିବ ଏବଂ କିଛି ପରିବର୍ତ୍ତନ ଅଶୁଭ ଫଳ ପ୍ରଦାନ କରିବ। ତ ଆସନ୍ତୁ ଜାଣିବା 2025 ବର୍ଷଟି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ କେଉଁ କେଉଁ ପ୍ରକାର ପ୍ରଭାବ ପକାଇବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2025 ବର୍ଷଟି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଦାନ କରିବ। ବର୍ଷର ପ୍ରାରମ୍ଭରେ ରାହୁ ଅଷ୍ଟମ ଭାବରେ ଏବଂ ମଙ୍ଗଳ ଦ୍ୱାଦଶ ଭାବରେ ବିରାଜିତ ରହି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି କରିବାର କାର୍ଯ୍ୟ କରିବେ। କିନ୍ତୁ ମଇ ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାବକୁ ଗୋଚର କରିବେ ଏବଂ ରାହୁ ଅଷ୍ଟମ ଭାବରୁ ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ବ୍ୟବସାୟିକ ଲାଭ ପ୍ରାପ୍ତି ହେବ ଏବଂ ଅନ୍ୟ ପ୍ରକାର ଅତିରିକ୍ତ ଧନ ଲାଭର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ। ଏକରୁ ଅଧିକ ମାଧ୍ୟମରୁ ଧନ ଲାଭର ଯୋଗ ରହିଛି, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। କିନ୍ତୁ ମାର୍ଚ୍ଚ ଶେଷ ଭାଗରେ ଶନିଦେବ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ କୌଣସି ପ୍ରକାର କୋର୍ଟ କଚେରୀ ବିବାଦ କାରଣରୁ ଆପଣଙ୍କୁ ଧନ ଲାଭର ଯୋଗ ରହିଛି। ଏହା ବ୍ୟତୀତ କୌଣସି ପ୍ରକାର ଆକସ୍ମିକ ଧନପ୍ରାପ୍ତି ହେବ, କିନ୍ତୁ ଯେକୌଣସି ପ୍ରକାର ଆର୍ଥିକ ନିବେଶ ଆପଣଙ୍କ ପାଇଁ କ୍ଷତିଦାୟକ ସିଦ୍ଧ ହେବ। ବନ୍ଧୁଗଣ, କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ 2025 ବର୍ଷଟି ସୁଖଦାୟକ ପରିଣାମ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭରେ ଦଶମ ଭାବର ସ୍ୱାମୀ ଶୁକ୍ର ସପ୍ତମ ଭାବରେ ଶନିଙ୍କ ସହିତ ବିରାଜିତ ରହିବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଅନୁଭବ ଆପଣଙ୍କୁ ସଫଳତା ପ୍ରଦାନ କରିବାରେ ସହଯୋଗ ପ୍ରଦାନ କରିବ। ଏହାପରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାବକୁ ଗୋଚର କରିବେ ଏବଂ ଶନିଦେବ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଧୀରେ ଧୀରେ ପରିଶ୍ରମର ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତି ହେବ। ବର୍ଷର ଶେଷ ଭାଗରେ ଅତ୍ୟନ୍ତ ଶୁଭ ପରିଣାମ ପ୍ରାପ୍ତି ହେବ ଏବଂ ବର୍ଷର ମଧ୍ୟ ଭାଗରେ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ଯାତ୍ରା କରିବାର ଅବସର ମିଳିବ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ। ଶନି ଓ ଶୁକ୍ରଙ୍କ କୃପାରୁ ଆପଣଙ୍କୁ ଦୂରଗାମୀ ପରିଣାମ ପ୍ରାପ୍ତି ହେବ, ଯାହାଫଳରେ ବ୍ୟବସାୟରେ କିଛି ନୂଆ ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏହି ବର୍ଷ ବ୍ୟବସାୟରେ ବିଶେଷ ଲାଭ ପ୍ରାପ୍ତିର ସ୍ଥିତି ଉତ୍ପନ୍ନ ହେବ। ବନ୍ଧୁଗଣ, ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ 2025 ବର୍ଷର ପ୍ରାରମ୍ଭ ସମୟ ଉତ୍ତମ ଅନୁକୂଳ ରହିବ। ଇଣ୍ଟରଭ୍ୟୁର ପ୍ରସ୍ତୁତି କରୁଥିବା ବ୍ୟକ୍ତିଙ୍କୁ ଚାକିରି ପ୍ରାପ୍ତିର ସମ୍ଭାବନା ରହିଛି। ପଞ୍ଚମ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତି ବର୍ଷର ପ୍ରାରମ୍ଭରେ ଦଶମ ଭାବରେ ବିରାଜିତ ରହିବେ ଏବଂ ମଇ ମାସରେ ଆପଣଙ୍କ ଏକାଦଶ ଭାବକୁ ଗୋଚର କରି ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତିର ସମ୍ଭାବନା ରହିଛି। ଆପଣଙ୍କ ମନରେ ଜ୍ଞାନ ପ୍ରାପ୍ତିର ଇଚ୍ଛା ଜାଗ୍ରତ ହେବ ଏବଂ ବିଦ୍ୟା ପ୍ରାପ୍ତିରେ ସଫଳତା ମିଳିବ। ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀମାନଙ୍କୁ ନିଜ କଠିନ ପରିଶ୍ରମ କାରଣରୁ ସଫଳତା ମିଳିବ। ଉଚ୍ଚ ଶିକ୍ଷାରେ ଜଡ଼ିତ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷର ପ୍ରାରମ୍ଭ 2 ମାସ ଉତ୍ତମ ଅନୁକୂଳ ରହିବ। ବର୍ଷର ପ୍ରାରମ୍ଭ ସମୟରେ ବିଦେଶରେ ଶିକ୍ଷା ଅଧ୍ୟୟନ କରିବାର ସ୍ୱପ୍ନ ପୂରଣ ହେବ, କିନ୍ତୁ ଆପଣଙ୍କୁ ନିଜ ଏକାଗ୍ରତାରେ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, 2025 ବର୍ଷଟି ପାରିବାରିକ ଜୀବନ ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ଚତୁର୍ଥ ଭାବରେ ବୁଧ ଏବଂ ଦଶମ ଭାବରେ ଦେବଗୁରୁ ବୃହସ୍ପତି ବିରାଜିତ ରହିବେ, ଯାହାଫଳରେ ପରିବାର ସଦସ୍ୟଙ୍କ ପ୍ରତି ପାରସ୍ପରିକ ସାମଞ୍ଜସ୍ୟ ମଜବୁତ ହେବ। ପରସ୍ପର ମଧ୍ୟରେ ପ୍ରେମ ଓ ସ୍ନେହ ଭାବନା ଜାଗ୍ରତ ହେବ। ଶନିଦେବଙ୍କ ଦୃଷ୍ଟି ଚତୁର୍ଥ ଭାବରେ ରହିବା କାରଣରୁ ମଝିରେ ମଝିରେ କିଛି ବିରୋଧାଭାସର ସ୍ଥିତି ଉତ୍ପନ୍ନ ହେବ। ଦ୍ୱିତୀୟ ଭାବରେ କେତୁଙ୍କ ଉପସ୍ଥିତି କାରଣରୁ ବାଣୀରେ କଠୋରତାର ପ୍ରଭାବ ରହିବ, ଯାହାର ପ୍ରଭାବ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଦେଖିବାକୁ ମିଳିବ। ଦେବଗୁରୁ ବୃହସ୍ପତିଙ୍କ ଏକାଦଶ ଭାବରେ ରହି ପଞ୍ଚମ ଭାବ, ତୃତୀୟ ଭାବ ଏବଂ ସପ୍ତମ ଭାବକୁ ଦୃଷ୍ଟି କାରଣରୁ ଜୀବନସାଥୀ ଏବଂ ପରିବାରର କନିଷ୍ଠ ସଦସ୍ୟ ଓ ସନ୍ତାନଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ଦେଖିବାକୁ ମିଳିବ। ଭାଇ ଭଉଣୀଙ୍କ ସହିତ ମଧ୍ୟ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ପରିବାରରେ ହସ ଖୁସି ଓ ସୁଖ ଶାନ୍ତି ଲାଗି ରହିବା ସହିତ ପାରିବାରିକ ଜୀବନ ମଜବୁତ ହେବ। ବନ୍ଧୁଗଣ, ବୈବାହିକ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ଉତ୍ତମ ଅନୁକୂଳ ରହିବ। ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପରସ୍ପରର ଭାବନାକୁ ଆପଣ ସମ୍ମାନ କରିବେ। ଏହା ବ୍ୟତୀତ ଜୀବନସାଥୀଙ୍କ ସହିତ କୌଣସି ପ୍ରକାର ଦୂରଯାତ୍ରା ମଧ୍ୟ କରିପାରନ୍ତି। ମାର୍ଚ୍ଚ ମାସରେ ଶନିଦେବ ଅଷ୍ଟମ ଭାବକୁ ଗୋଚର କରିବେ ଏବଂ ସେଠାରେ ରାହୁ ମଧ୍ୟ ବିରାଜିତ ଥିବେ, ଯାହାଫଳରେ ଶ୍ୱଶୁର ଘର ପକ୍ଷ ତଥା ଜୀବନସାଥୀଙ୍କୁ କିଛି କଷ୍ଟର ସମ୍ଭାବନା ରହିଛି। ଜୀବନସାଥୀଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ଏହାପରେ ମଇ ମାସରେ ରାହୁ ସପ୍ତମ ଭାବରେ ପ୍ରବେଶ କରିବେ ଏବଂ ଦେବଗୁରୁ ବୃହସ୍ପତି ଏକାଦଶ ଭାବରୁ ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ମଧୁରତାରେ ଆଗକୁ ବଢ଼ିବାକୁ ଲାଗିବ। ବନ୍ଧୁଗଣ, ପ୍ରେମ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପ୍ରେମ ସମ୍ବନ୍ଧ ପାଇଁ କିଛି କଠିନ ସମୟ ରହିବ, କାହିଁକି ନା ସୂର୍ଯ୍ୟଦେବ ବର୍ଷର ପ୍ରାରମ୍ଭରେ ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ, ଯିଏକି ପ୍ରେମୀଙ୍କ ସ୍ୱଭାବରେ ଅହଂଭାବ ବୃଦ୍ଧି କରିବ ଏବଂ ସମ୍ବନ୍ଧରେ ତିକ୍ତତାର ଭାବ ଉତ୍ପନ୍ନ କରିବ। କିନ୍ତୁ ମଇ ମାସ ପରେ ଦେବଗୁରୁ ବୃହସ୍ପତି ଏକାଦଶ ଭାବକୁ ଗୋଚର କରି ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ସ୍ଥାପିତ ହେବ। ଏହାପରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଯେବେ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବକୁ ଗୋଚର କରିବେ, ତେବେ ପ୍ରେମୀଙ୍କୁ କୌଣସି ପ୍ରକାର ବିଶେଷ ଉପଲବ୍ଧି ପ୍ରାପ୍ତି ହୋଇପାରେ। ବନ୍ଧୁଗଣ, 2025 ବର୍ଷଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାମାନ୍ୟ ଦୁର୍ବଳ ରହିବ। ବର୍ଷର ପ୍ରାରମ୍ଭରେ ସୂର୍ଯ୍ୟ ପଞ୍ଚମ ଭାବରେ ବିରାଜିତ ରହିବେ, ଶନି ଓ ଶୁକ୍ର ସପ୍ତମ ଭାବରେ, କେତୁ ଦ୍ୱିତୀୟ ଏବଂ ରାହୁ ଅଷ୍ଟମ ଭାବରେ ତଥା ମଙ୍ଗଳ ଦ୍ୱାଦଶ ଭାବରେ ବିରାଜିତ ରହିବାରୁ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ପୀଡ଼ିତ କରିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ସାମାନ୍ୟ ଅନୁକୂଳ ରହିବ, କାହିଁକି ନା ରାହୁ ସପ୍ତମ ଭାବକୁ ଗୋଚର କରିବେ ଏବଂ ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ବିରାଜିତ ରହି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର କରିବେ। କିନ୍ତୁ ଶନିଦେବ ପୁରା ବର୍ଷ ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଶାରୀରିକ ସମସ୍ୟା ହେଲେ ଲୁହା ବସ୍ତୁର ଦାନ କରନ୍ତୁ ଏବଂ ବ୍ୟବସାୟ ସମ୍ବନ୍ଧିତ ସମସ୍ୟା ଦେଖାଦେଲେ ଶିବଲିଙ୍ଗରେ ଅତର ଅର୍ପଣ କରନ୍ତୁ ଏବଂ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2025 ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।